ନମସ୍କାର। ଆଜି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସହିତ ଅଛନ୍ତି ରାଜ୍ୟର ସବୁଠୁ କନିଷ୍ଠ ନେତ୍ରୀ, ଯିଏକି ନୂଆ କରି ନବନିଯୁକ୍ତ ଯୁବ ବିଜେଡ଼ି ଟିମ୍ରେ ସାମିଲ ହୋଇଛନ୍ତି। ଛାତ୍ର ରାଜନୀତିରୁ ଆରମ୍ଭ କରିଥିବା ଏହି ମହିଳା ଜଣକ ବର୍ତ୍ତମାନ ରାଜ୍ୟ ଯୁବ ଟିମ୍ରେ ସାଧାରଣ ସମ୍ପାଦକ ପଦରେ ଅଛନ୍ତି, ମଧୁସ୍ମିତା ନାୟକ ମ୍ୟାଡ଼ାମ୍। ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଫୋକସ୍ ପ୍ଲସ୍ ପରିବାରକୁ ତରଫରୁ ଆପଣ ମଧ୍ୟ ନୂଆ ନୋକରି ଯେଉଁ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ମୁଁ।
ରାଜନୀତି ବହୁତ ଗନ୍ଦା ଜିନିଷ। ଆପଣ ଜଣେ ମହିଳା, ବହୁତ ଲେଡ଼ିସ୍ ଆସିଛନ୍ତି, ସଫା ହେଇଯାଇଛନ୍ତି ରାଜନୀତିରୁ। ଆପଣ ନୂଆ କରି ଏଣ୍ଟ୍ରି ମାରିଲେ, କ୍ଲିକ୍ କରିପାରିବେ?
ଓବିୟସଲି, କାହିଁକି ନା ଦଳର ସୁପ୍ରିମୋ ଯିଏକି ଆମେ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ସେ ସବୁବେଳେ କହିଛନ୍ତି ଯେ 33% ଯେଉଁ ରିଜର୍ଭେସନ୍ କୋଟା ହେଲା, ଯେଉଁଥିପାଇଁ ଆପଣ ବି ଦେଖିବେ ଯେ 33% ରିଜର୍ଭେସନରେ ପ୍ରଥମ କରି ଓଡ଼ିଶା ଯିଏକି ଏମଏଲଏ ସିଟ୍ରୁ ଆରମ୍ଭ କରି ଏମ୍ପି ସିଟ୍ ପର୍ଯ୍ୟନ୍ତ ଯିଏକି ମାନେ ପ୍ରାଧାନ୍ୟ ଦେଇଥିଲେ ମହିଳାମାନଙ୍କୁ ନେଇକରି। ଆପଣ ସେଇଠି ବି ଦେଖିବେ ଯେ କନିଷ୍ଠ ବି ରହିଛନ୍ତି ଏମ୍ପି। ଆଉ କେବଳ ସେଠି ନୁହଁ, ଏଇ ଜିନିଷଟା ବି ଚେଞ୍ଜ ହେଲା ଆମ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ। ଆଉ ଯୁବ ଜନତା ଦଳରେ ସେ ମୋତେ ଏତିକି ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ତାଙ୍କୁ ଅଧିକରୁ ଅଧିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କୁ ପ୍ରଣାମ ମଧ୍ୟ ଏଇ ଫୋକସ୍ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ତାଙ୍କୁ।
ନୟାଗଡ଼ରୁ ଜନ୍ମ ନେଲେ, ଭୁବନେଶ୍ୱର ରମାଦେବୀ କଲେଜରେ ଖେଳ କରିଦେଲେ। ମାନେ ଏଭଳି ଫାଇଟ୍ କଲେ ଯେ ବିରୋଧୀ ଦଳ ଟିକେଟ୍ ମାନେ କାହାକୁ ଦେବେ ପ୍ରାର୍ଥୀ ଖୋଜି ପାଇଲେନି। ବହୁତ ଲଢ଼େଇ ମଧ୍ୟ ହେଇଥିଲା, ସେଥିରେ ବାଜିମାତ କଲେ। ଏଇ ଯେଉଁ ବାଜିମାତ କରିବାର ଯେଉଁ ପ୍ରକ୍ରିୟାଟା ଆଜି ବିଜେଡ଼ିରେ ମିଶିବା ପାଇଁ ଆଗ୍ରହ ପୋଷକ କଲା କି?
ସେମିତି କିଛି ନୁହଁ। ମୁଁ ପିଲାଟି ବେଳୁ ରହିଛି। ଓଭିୟସଲି ବିଜେଡ଼ି ପାଇଁ ମୋର ସେତିକି ପ୍ରାଣ ରହିଛି, କାହିଁକିନା ମୋର ଏବେ ବି ମନେ ଅଛି 2010 ମସିହା, ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି, ମୋର ଆକ୍ଚୁଆଲି ସ୍କୁଲ କ୍ୟାରିୟର ମୋର ଆରମ୍ଭ। ମୋର ଆକ୍ଚୁଆଲି ନେଟିଭ୍ ନୟାଗଡ଼, କିନ୍ତୁ ମୋର ଜନ୍ମ ଏଇଠି ଭୁବନେଶ୍ୱରରେ ହିଁ, ଓଲ୍ଡ ଟାଉନ୍ ମୋର ଜନ୍ମ। ଆଉ ମୋର ସ୍କୁଲ ଥିଲା ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିରରେ ଏବଂ ମୋର 8 କ୍ଲାସ୍ ବା ମୁଁ ଯେଉଁଟା ହାୟର ଏଜୁକେସନଟା କରିଥିଲି ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ୟୁନିଟ୍ 8ରେ। ଆଉ ମୋର ସେଇଠି ହିଁ ପ୍ରଥମ ଭେଟ ହେଇଥିଲା ମୋର ଯିଏ ଆକ୍ଚୁଆଲି ମାନ୍ୟବର ଏମଏଲଏ ବା ମାନ୍ୟବର ବିଧାୟକ, ମଧ୍ୟ ବିଧାୟକ ବୁନୁ ଭାଇ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ତାଙ୍କ ଥ୍ରୁରେ ହିଁ ଆମ ସ୍କୁଲରେ ପ୍ରଥମ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା। ଆଉ ସେଇଠି ହିଁ ପ୍ରଥମ କରି ମୁଁ ଭେଟ ହୋଇଥିଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ମୋ ସେଇ ଟାଇମ୍ରେ ମୋର ଛୋଟବେଳୁ ଲିଡରସିପ୍ କ୍ୱାଲିଟିଟା ଥିଲା। ଆଉ ଆଜିକା ଡେଟ୍ରେ ମୁଁ ଯାହା ବି କିଛି କରିପାରିବି ଭାବୁଛି।
ମ୍ୟାଡ଼ାମ୍, ଆମେ ବହୁତ ଦେଖିଛୁ, ଯେଉଁମାନେ କଂଗ୍ରେସ ହଉ କି ବିଜେପି ହଉ କିମ୍ବା ବିଜେଡ଼ି ହଉ, ଛାତ୍ର ଯୁବକମାନଙ୍କୁ ପଦବୀ ଦିଆଯାଏ, କିନ୍ତୁ ତାଙ୍କୁ ସେମିତି କିଛି ପାୱାର ଦିଆଯାଏ ନା କାମ କରିବା ପାଇଁ ସାମ୍ନା ଉପରେ।
ନା, ପାୱାରଟା ୟୁଟିଲିଟି କରିବା ଡିପେଣ୍ଡ କରେ ପିଲାମାନଙ୍କ ଉପରେ। ଯଦି ସେମାନେ ପାୱାରକୁ ଠିକ୍ ଭାବରେ ଫୋକସ୍ କରିକି ନେଇପାରିଲେ ଆଗକୁ, ତାହେଲେ ଓବିୟସଲି ଦଳ ସେଥିପାଇଁ ବହୁତରୁ ବହୁତ ଖୁସି ହେବ। ଆଉ ଆଜିକା ଡେଟ୍ରେ ସିମ୍ପଲି ଭାବରେ ଗୋଟେ ନର୍ମାଲ ୱେବିନାରଠୁ ଆରମ୍ଭ କରି ସବୁକିଛି, ଯେକୌଣସି ଦଳର ପ୍ରୋଗ୍ରାମ ହଉ, ଆଜିକା ଡେଟ୍ରେ ବି ଯୁବ ଜନତା ଦଳ, ଛାତ୍ର ଜନତା ଦଳକୁ ଅଧିକ ପ୍ରାୟୋରିଟି ଦିଆହେଉଛି। ଏବଂ ତା ସହିତ ଆହୁରି ଗୋଟେ ଜିନିଷ ଯୋଡ଼ି ହେଇଯାଇଛି ଆମ ବିଜେଡ଼ିରେ ମହିଳା ଜନତା ଦଳ। ଓବିୟସଲି ପ୍ରାୟୋରିଟିଟା ରହିଛି। ଯଦି ପ୍ରାୟୋରିଟି ନଥାନ୍ତା, ହୁଏତ ମେ ବି ଏ ଯେଉଁ ଦଳଟା କେବଳ ବାହାରିକିରି ଗୋଟେ ପୋଷ୍ଟ ଦେଇଦେଲେ ତ ହେବନି। ଆମକୁ ସେତିକି ପ୍ରାୟୋରିଟି ମିଳୁଛି ବୋଲି ଆମର ସେତିକି ହୃଦୟତା ଜ୍ଞାପନ ହେଉଛି ଏବଂ ସେଥିଲାଗି ଆମେ କାମ କରିଚାଲିଛୁ ଆଜି ପର୍ଯ୍ୟନ୍ତ।
ଏବେ ମଧ୍ୟ କିଛି ଦିନ ଖବର ଆସିଥିଲା, ଜଣେ କିଏ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ, ଦଳ ବିଦା କରାହେଲା। କ'ଣ କାରଣ ଥିଲା?
ଓବିୟସଲି ସିଏ ହେଉଛନ୍ତି ଆମର ଜଣେ ଭାଇ ହେବେ, କିନ୍ତୁ ଆଜିକା ଡେଟ୍ରେ ସେଇ ନ୍ୟୁଜ୍ଟା ଯଦି ଆପଣ ଆଉ ଟିକେ ଭଲସେ ଦେଖିଥାନ୍ତେ, ତାହେଲେ ହୁଏତ ବି ଭଲ ହେଇଥାନ୍ତା, କାହିଁକିନା ସିଏ ପୁଣି ଆଉଥରେ ଦଳକୁ ଫେରୁଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଆମର ଯେଉଁ ଅଛନ୍ତି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କ ଯୋଗୁଁ ହିଁ ସେ ଦଳକୁ ପୁଣି ଆଉଥରେ ଫେରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ିରେ ଯେଉଁ ଯୁବ ନେତୃତ୍ୱର ଦାୟିତ୍ୱ ନେଉଛନ୍ତି, ବିଶେଷ କରି ସେ ପ୍ରଣବ ପ୍ରକାଶ ଦାସ ଯାହା କହିଲେ, ମାନେ ସିଏ ଆସିଲା ପରେ ଓଡ଼ିଶାରେ ଯୁବ ନେତୃତ୍ୱକୁ, ଛାତ୍ର ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉଛି କି?
ହଁ, ଓବିୟସଲି, କାହିଁକିନା ସିଏ ହେଉଛନ୍ତି ପ୍ରଥମ କରି ଯୁବକ ଯିଏକି ଯୁବ ପ୍ରତିଭାରେ ସେ ରହିଛନ୍ତି, ଯେଉଁଥିପାଇଁ କି ସମସ୍ତ ପ୍ରାୟତଃ ଦଳ ତାଙ୍କୁ ବି ଦଳର ବହୁତ ଜଣ ଅଛନ୍ତି ଯେଉଁମାନେ ତାଙ୍କୁ ଇନ୍ସପିରେସନ୍ ରୂପରେ ନେଉଛନ୍ତି। ସେଥିପାଇଁ ସେମାନେ କେବଳ ତାଙ୍କୁ ତ ନୁହଁ, ଏମିତି ବହୁତ ଜଣ ବି ଅଛନ୍ତି ଯେଉଁମାନେ ଯିଏକି ଦଳ ତାଙ୍କୁ ଇନ୍ସପିରେସନ୍ ରୂପରେ ନେଇକି ତାଙ୍କୁ ଆଗକୁ ବଢ଼ି ଚାଲିଛି। ଆଉ ଛାତ୍ର ଆଉ ଯୁବ ତାଙ୍କର ଯେତିକି ୟୁଟିଲିଟି ପାୱାର ଥିଲା, ଯେତିକି ସେମାନେ ଫୋକସ୍ କରୁଛନ୍ତି, ଓବିୟସଲି ବବି ଭାଇଙ୍କ ତୁଳନାରେ ଏବେ ଆହୁରି ଅଧିକରୁ ଅଧିକ ୟୁଟିଲିଟି।
ଦେଖନ୍ତୁ, ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ବ୍ୟୋମକେଶ ରାୟ ହୁଅନ୍ତୁ କିମ୍ବା ପ୍ରଣବ ବଳବନ୍ତ ରାୟ ହୁଅନ୍ତୁ, ଦୁଇ ଜଣଙ୍କ ହାତରେ ଦିଆଯାଇଛି ଛାତ୍ର ଆଉ ଯୁବ ସଂଗଠନ।
ଯୁବର
କିନ୍ତୁ ଏମାନେ ସବୁ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁଙ୍କର ସହଯୋଗୀ। ଇଏ ଗୋଟାଏ ଟିମ୍ ହେଇ କାମ କରୁଛନ୍ତି, କାହିଁକି ନା ଆମେ ଦେଖିଛୁ ଏ ଯେଉଁ ସଂଗଠନ ଗୋଟେ ଆଡ଼କୁ ଯାଇଛି, ଅନ୍ୟ ଯେଉଁମାନେ ରହିଲେ ଏହାକୁ ବିରୋଧ କରିବେନି ତ?
ନା, ସେମିତି କିଛି ନୁହଁ, କାହିଁକିନା ସେ ସଂଗଠନର ଦାୟିତ୍ୱରେ ହିଁ ସେ ରହିଛନ୍ତି। ଏବଂ ଆଜିକା ଡେଟ୍ରେ ଆପଣ ବି ଦେଖିବେ, ସମସ୍ତେ ଆମ ଦଳରେ ସମସ୍ତେ କେଉଁଭଳି ଭାବରେ ପାୱାରକୁ ୟୁଟିଲିଟି କରିକି ନୁହଁ, ବରଂ ଆମେ ପାୱାର ଭିତରେ ରହିକିରି ବା ଯେଉଁ ଜିନିଷ ଆମକୁ ଦଳର ସୁପ୍ରିମୋ ଆମକୁ ଦେଉଛନ୍ତି, ଆମେ ସେହି ଭାବରେ କାମ କରିବାକୁ ଚାହୁଁଛୁ।
ଦେଖନ୍ତୁ, ଯୁବକ ଭିତରେ ଯଦି 2019 କଥା କହିବା, ପାଖାପାଖି 60% ୟୁଥ୍ ମାନଙ୍କୁ ଟିକେଟ୍ ଦିଆଯାଇଥିଲା, ସେ ମହିଳା ହୁଅନ୍ତୁ କି ଯୁବକ ହୁଅନ୍ତୁ।
ହଁ।
ସେଥିରେ ମଧ୍ୟ ସକ୍ସେସଫୁଲ୍ ବହୁତ ହେଇଛନ୍ତି। ଆଶା ଅଛି ବିଧାୟକ ହେବା ପାଇଁ?
ସେମିତି ତ ଜାଣିନି। ଦଳ ଯଦି ମୋତେ ବାଛିଲା ଯେ ମୁଁ ସେଥିପାଇଁ ଭଲ କାମ କରିପାରିବି ଏବଂ ମୁଁ ସେଇଭଳି ଭାବରେ ମୁଁ ଓଭିୟସଲି ମୁଁ କରିବାକୁ ଚେଷ୍ଟା କରିବି ଯଦି ମୋତେ ରାଜନୀତିକି ଆସିବା ପୂର୍ବରୁ ମୁଁ ତ ସିମ୍ପଲି ଭାବରେ ସମାଜ ସେବା ଉପରେ ହିଁ ମୋର ଥିଲା।
ଆପଣଙ୍କର ଏମ୍ କ'ଣ ରହିଛି ରାଜନୀତି ଆସିବା ପୂର୍ବରୁ?
ମୁଁ କଲେଜରେ ବି ପଲିଟିକ୍ସ ଯେତେବେଳେ ମୁଁ ଆରମ୍ଭ କରିଥିଲି 2013ରେ, ମୁଁ ଯେତେବେଳେ ଫାଷ୍ଟ ରାଜଧାନୀ କଲେଜରେ ମୁଁ ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ନେଇଥିଲି, ତାପରେ ଆଫ୍ଟର that ପୁଣି ଆଉଥରେ ସେଇଭଳି ଭାବରେ ବଢ଼ି ବଢ଼ି ଚାଲିଲା। ଆଣ୍ଡ ଆଜିକା ଡେଟ୍ରେ ବି ସମାଜ ସେବା ସହିତ ବି ମୋର ରାଜନୀତି କ୍ୟାରିୟର ରହିଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ନାଇଁ, ମୁଁ ପ୍ରାୟ ଲୋକଙ୍କୁ ଦେଖିଛି, ସମାଜ ସେବା କରିବାକୁ ହେଲେ ରାଜନୈତିକ ନିହାତି ଦରକାର, ନହେଲେ ହେଇପାରିବ?
ନା, ସେମିତି ତ ନୁହଁ। ମୋ ମତରେ ତ ସେମିତି ନୁହଁ। ରାଜନୀତି ଏବଂ ସମାଜ ସେବା ଦୁଇଟି ଯାକ ପରସ୍ପର ପରିପୂରକ। ରାଜନୀତି ହେଉଛି କ'ଣ, ଲୋକମାନଙ୍କର ସେବା କରିବା ଯେଉଁଭଳି ଭାବରେ ଦରକାର, ସମାଜ ସେବାରେ ସେମାନେ ସେଇ ଜିନିଷଟାକୁ ନେବା ପାଇଁ ଚାହାନ୍ତି ନାହିଁ। ସମାଜ ସେବା ସିମ୍ପଲି ଭାବରେ ସେମାନେ କହନ୍ତି ଆମେ ସମାଜ ପାଇଁ କାମ କରୁଛୁ, ବାସ୍, ଆମର କୌଣସି ପ୍ରକାର ପଦ ପଦବୀ ଦରକାର ନାହିଁ। କିନ୍ତୁ ରାଜନୀତିକୁ ଆସିଲା ପରେ ସେ ଦଳଟା ଦଳ ପାଇଁ ଏବଂ ବାଟ ଅଧିକ ଟିକେ ଫିଟିଯାଏ ଲୋକମାନଙ୍କ ସହିତ ଜଡ଼ିତ ହେବା ପାଇଁ।
ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ୍ ରହିବ ଆପଣଙ୍କୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଯୁବକମାନଙ୍କୁ ପ୍ରାୟୋରିଟି ଦେଇକି କିଛି ଦିନ ପୂର୍ବରୁ, ଏ କରୋନା କିଛି ଦିନ ପୂର୍ବରୁ ଯେଉଁଭଳି ଯୁବ ବାହିନୀ କରାଯାଇଥିଲା, ଇଏ ମଧ୍ୟ ବିଜେଡ଼ିକି ବହୁତ ଭଲ ମାଇଲେଜ ଦେଇଥିଲା ଭୋଟରେ ମଧ୍ୟ, କିନ୍ତୁ ଯୁବ ବାହିନୀ ଏବେ ଉଭେଇଗଲାଣି।
ହଁ, ବିଜୁ ଯୁବ ବାହିନୀ। ହଁ, obviously. ନାଇଁ, ବିଜୁ ଯୁବ ବାହିନୀଟା ଉଭେଇନି, କାହିଁକିନା ଆପଣ ଯଦି ଦେଖିବେ ଏଇ କରୋନା ଟାଇମ୍ରେ ମୋର ଏବେ ମନେ ଅଛି ମାନ୍ୟବର ବିଧାୟକ ଆମର ଅନନ୍ତ ନାରାୟଣ ଜେନାଙ୍କର 8 ନମ୍ବର କନଷ୍ଟିଚ୍ୟୁଏନ୍ସିରେ ଏବଂ ବହୁତ ସାରା ଜାଗା ମାନଙ୍କରେ ବିଜୁ ଯୁବ ବାହିନୀ ହିଁ ସେମାନେ କ'ଣ କରୁଛନ୍ତି, କାମ କରିଚାଲିଛନ୍ତି। କାହିଁକିନା ସେମାନେ ବ୍ଲଡ୍ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରିକି କରୋନା ପୀଡ଼ିତ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ଇଏରେ ଯାଇକି ସେମାନେ ନିଜେ ଖାଇବା ବୁଝିବାଠୁ ଆରମ୍ଭ କରି ସବୁକିଛି କରିଛନ୍ତି। କେବଳ ସେତିକି ନୁହେଁ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳମାନଙ୍କରେ ବି ଯାଇକରି ବିଜୁ ଯୁବ ବାହିନୀ ପହଞ୍ଚିଛନ୍ତି।
ବର୍ତ୍ତମାନ ଆପଣ ନୂଆ କରି ରାଜନୀତିକି ଆସିଲେ, ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି କି ଦଳକୁ ଆଗକୁ ନେବାରେ, ଆପଣ ଆଦର୍ଶ କିଏ ବିଜେଡ଼ିରେ?
ଆଦର୍ଶ ହେଉଛି ମୋତେ ଯଦି ଆଜି ମୋ ଯୁବରେ ଏତେ ବଡ଼ ପୋଷ୍ଟ ପାଇଛି, ଓଭିୟସଲି ମୁଁ ତାର ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ତାପରେ ମୁଁ ଦେବି ଆମର ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଯିଏ ରହିଛନ୍ତି ଆମର ପ୍ରଣବ ପ୍ରକାଶ ଦାସ, ଏବଂ ସେ ହେଉଛନ୍ତି ଯାଜପୁରର ଆମର ମାନ୍ୟବର ବିଧାୟକ, ଏବଂ ତା ସହିତ ଆମର ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ସାର୍, ଯିଏକି ଯୁବ ବ୍ୟାପାରରେ ରହିଛନ୍ତି, ଏବଂ ଆମର ଯୁବର ଯିଏ ଅଛନ୍ତି ଏବେ ସଭାପତି ବ୍ୟୋମକେଶ ରାୟ ଏବଂ ଆମ ବାପି ଭାଇ, ଏବଂ ତା ସହିତ ଉଠା ଜଳସେଚନର ରହିଛନ୍ତି ଆମର ଯେ ସିଲୁ ପତ୍ରୀ ଭାଇ, ଏବଂ ସେମାନେ ମୋତେ ଆଜିକା ଡେଟ୍ରେ ଏତିକି ଇକ୍ୱିପମେଣ୍ଟ ବା ଆଗକୁ ବଢ଼ିବାକୁ ମୋତେ ଦେଇଛନ୍ତି। କାହିଁକିନା ମୁଁ ହେଉଛି ଦଳର ସବୁଠୁ କନିଷ୍ଠ, ଯେଉଁଟାକି ଆପଣ କହୁଥିଲେ ଯେ ଯୁବର ସାଧାରଣ ସମ୍ପାଦିକା ହେଇଛି, ଦଳର କନିଷ୍ଠ, ସେଥିପାଇଁ ନେଇକି ସମସ୍ତଙ୍କ ମନରେ ଆଶା ବି ରହିଛି ଯେ କେଉଁଭଳି ଭାବରେ ଗୋଟେ ଛୋଟିଆ ଝିଅଟିଏ ଆଗକୁ କେଉଁଭଳି ଭାବରେ କାମ କରିବ। ବଟ୍ ମୁଁ ଏଇ ଜିନିଷଟା ମୁଁ ଚାହୁଁଛି ଯେ ଦଳ ମୋ ଉପରେ ଯେଉଁ ଭରସା କରିଛି, ଯେଉଁ ଆଶା ରଖିଛି, ମୁଁ ତାକୁ ଆଗାମୀ ଦିନରେ ଦୁଇ ଗୁଣିତ କରିକି ସୁଝେଇବି ଯେ ମୁଁ ବି ଦଳ ପାଇଁ କାମ କରିପାରେ ଏବଂ ତାକୁ ଆଗକୁ ବଢ଼ିବାରେ ଏବଂ ସଂଗଠନ କରିବାରେ।
ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁଠି ଯେଉଁଭଳି ଭାବରେ ୟୁପିରେ ବର୍ତ୍ତମାନ ଯେଉଁ ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହେଇଛି, ଏଇ ଘଟଣା ବାରମ୍ବାର ଦେଶରେ ଘଟୁଛି।
ହଁ,
ଲୋକଙ୍କ ଏଥିପାଇଁ ଦାୟୀ କାହା କରିବା? ଆମ ସିଷ୍ଟମ ଦାୟୀ, ସରକାର ଦାୟୀ ନା ମାନସିକତା ଦାୟୀ?
ଓବିୟସଲି ମୁଁ କହିବି ଏଥିରେ ସିମ୍ପଲି ଭାବରେ ସୋସାଇଟିଟା ଚେଞ୍ଜ ହେବା ଦରକାର, କାହିଁକିନା ଲୋକମାନଙ୍କର ଯେପର୍ଯ୍ୟନ୍ତ ଦୃଷ୍ଟିକୋଣ ବା ଦୃଷ୍ଟିକୋଣର ପରିପ୍ରେକ୍ଷୀ ଯେପର୍ଯ୍ୟନ୍ତ ନ ଚେଞ୍ଜ ହେଇଛି, ସେପର୍ଯ୍ୟନ୍ତ ଆମେ କିଛି ଚେଞ୍ଜ କରିପାରିବା ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା ସିମ୍ପଲି ଭାବରେ ଲ, ଆମର ଯଦି ଲ ଆମେଣ୍ଡମେଣ୍ଟ ଏଇସବୁ ଜିନିଷ ଗୁଡ଼ା ଯଦି ଚେଞ୍ଜ ହେଇଯିବ, ତାହେଲେ ହୁଏତ ମେ ବି ଏଇ ଯେଉଁ ରେପ୍ ଜିନିଷଟା ଆମର କମିଯିବାଟା ବି ରହିଛି।
ନାଇଁ, ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ଫାଶୀ ମିଳିବା ପାଇଁ ପ୍ଲାନ୍ ଚାଲିଛି, କିଛି ହେଇପାରୁନି। ଭାରତର ସମ୍ବିଧାନଟା ଏତେ ଆଇନଟି ଏମିତି ଯେ ସେମାନେ ଫାଶୀ ପାଉ ପାଉ କାଳେ ଫାଶୀ ମୁକୁଳି ଯାଇପାରନ୍ତି। ଆ ପାଇଁ ଯେଉଁ ଆଇନଟି ହେଉଛି, ଏ ଆଇନଟା ପରିବର୍ତ୍ତନ ହେବା ନିହାତି ଦରକାର ନା ନାହିଁ?
ହଁ, ଓଭିୟସଲି ନିହାତି ହେବା ଦରକାର, କାହିଁକି ନା ବଟ୍ କହନ୍ତି ନା ଯେମିତି ସବୁ ଜିନିଷର ଗୋଟେ ଭଲ ଅଛି ଆଉ ସବୁ ଜିନିଷର ଖରାପ ଅଛି, ଗୋଟେ ଜିନିଷ ବି ଡର ରହୁଛି ଯେ କାଳେ ଯଦି ଝିଅମାନେ ତାହାର ଖରାପ ବି ଯଦି ଉପେକ୍ଷାଟା ନେଇଯିବେ, ତେଣୁ ଏଇ ଜିନିଷଟା ବି ଭୟ ରହିଛି। କିନ୍ତୁ ଗୋଟେ ଝିଅ ହିସାବରେ ମୁଁ ଏଇ ଜିନିଷଟା ତ ଦାବି କରିବି ଓଭିୟସଲି ଯେ ଯେତେ ଶୀଘ୍ର ହେବ ଯଦି ରେପ୍ର ଯେଉଁ ସମୟ ସୀମା ତାକୁ ବାରମ୍ବାର ଟ୍ରାଏଲ୍ ପରେ ଟ୍ରାଏଲ୍ କୋର୍ଟରେ ନ ହେଇକରି ଯେତେ ଶୀଘ୍ର ହେବ ଯଦି ରେପ୍ ଗୋଟେ ବିରାଟ ବଡ଼ ଦଣ୍ଡ ଯେଉଁଟାକି ଦୃଷ୍ଟିକୋଣକୁ ଚେଞ୍ଜ କରିଦେବା ଦରକାର, ତାହେଲେ ହେଇପାରିଲେ ଭଲ ହୁଅନ୍ତା।
ଆପଣ ସେଠି କହୁଛନ୍ତି ୟୁପିରେ ହେଲେ ଦଣ୍ଡ ମିଳିବା ଦରକାର, କିନ୍ତୁ ଆମ ରାଜ୍ୟର ଯେଉଁ ସବୁ ରେପ୍ ହେଇଛି ତା ପାଇଁ ଦଣ୍ଡ ମିଳିବା ପାଇଁ ଆପଣ କେବେ ଅଭିଯୋଗ କରିଛନ୍ତି?
ହଁ, ଓଭିୟସଲି, କାହିଁକି ନା ଯେ କେବଳ ୟୁପି ନୁହଁ, ସବୁ କେବଳ ମାନେ ଆମ କେବଳ ଓଡ଼ିଶା ରାଜ୍ୟରେ ନୁହଁ, ଟୋଟାଲ ହୋଲ୍ ଆମର ଇଣ୍ଡିଆରେ ବି ମୁଁ କହିବି ଯେ ରେପ୍ ଗୋଟେ ସିମ୍ପଲି ଭାବରେ ଗୋଟେ ଅମାନୁଷିକ ଘଟଣା, ଯାହା ଭିତରେ ମନୁଷ୍ୟତା ଲୋପ ପାଇଯାଏ, ସେଇ ଜିନିଷ ହିଁ ସେମାନେ କାଣ୍ଡ ଭିଆଇଥାନ୍ତି।
କାହାକୁ ନ୍ୟାୟ କରିଛନ୍ତି?
ତେଣୁ ପ୍ରଥମେ ଏଇ ଜିନିଷଟା ବନ୍ଦ ହେବା ଦରକାର।
ତାହେଲେ କାହିଁକି ଏପର୍ଯ୍ୟନ୍ତ ବେବିନା, ଇତିଶ୍ରୀ ଏମାନେ ନ୍ୟାୟ ପାଇପାରିଲେନି?
ବେବିନା, ଇତିଶ୍ରୀ ଏଇ ଜିନିଷଟା ଯେଉଁ ଆପଣ କହୁଛନ୍ତି, ହଁ, କିଛିଟା ଜିନିଷରେ ବି ଆପଣମାନେ ଦେଖିଥିବେ ସେମାନେ କୋର୍ଟରେ ବି ତାଙ୍କର ଟ୍ରାଏଲ୍ ଚାଲିଥିଲା। ବଟ୍ ମୁଁ ଏଇ ଜିନିଷଟା ଚାହୁଁଛି ଯେ ମୁଁ ରାଜନୀତିକୁ ଆସିଲା ପରେ ଏବଂ ମୁଁ ଆ ପରେ ମୁଁ ଦେଖିବାକୁ ଚାହୁଁଛି ଯେ କୌଣସି ପ୍ରକାର ଏଭଳି ଜିନିଷ ନ ହଉ, କାହିଁକିନା ମହିଳାର ସଂଗଠନଟା ଆମର ଯେତେ ଶୀଘ୍ର ହେବ ଦୃଢ଼ ହେବା ଦରକାର ଏବଂ ଏଇସବୁ ଜିନିଷ ଗୁଡ଼ାକ ଯାହା ବି କିଛି ଫଲ୍ସ କେସ୍ ରହିଛି ତାକୁ ଯେତେ ଶୀଘ୍ର ପାରିବ ତାକୁ ଦୂରେଇ ଦେବା ଦରକାର, ଏବଂ ଯାହା ବି କିଛି ଯଦି କିଛି କେସ୍ ବାହାରୁଛି, ତାହେଲେ ଯେତେ ଶୀଘ୍ର ହେବ ସେଗୁଡ଼ା ସବୁ ବନ୍ଦ ହେବା ଦରକାର।
ମ୍ୟାଡ଼ାମ, ଦେଖନ୍ତୁ, ବହୁତ ଥର ଆମ ନଜରରେ ଅଛି, ଯେତେବେଳେ ରାଜ୍ୟରେ କିଛି ଗୋଟେ ଝିଅକୁ ବଳାତ୍କାର ହୁଏ, ଏଥିରେ ବହୁତ ପଲିଟିସିଆନ୍ ସମ୍ପୃକ୍ତ ଥାଆନ୍ତି, ବଡ଼ ବଡ଼ ନେତାମାନେ ସମ୍ପୃକ୍ତ ଥାଆନ୍ତି, ଅଫିସରମାନେ ଥାଆନ୍ତି। ଆଉ ଏଥିପାଇଁ ଯେତେବେଳେ ମହିଳା କମିଶନ କଥାଟି ଯାଏ, ମହିଳା କମିଶନ ଅଧ୍ୟକ୍ଷା ଚୁପ୍ ରୁହନ୍ତି, ଦଳ ଯାହା ନିଷ୍ପତ୍ତି ନିଏ ତାକୁ ମାନି ନିଅନ୍ତି। କ'ଣ ପାଇଁ ମହିଳା ହେଇକି ଆଉ ଗୋଟେ ଝିଅର ଦୁଃଖ ବୁଝିପାରନ୍ତି କେମିତି?
ନା, ସେମିତି ନୁହଁ। କିଛିଟା ଜାଗାରେ ବି ଏମିତି ବି ଜିନିଷ ଆସିଛି, ଆପଣ ନଜିରରେ ଆସିଥିବ ଯେ ଫସେଇ ଦିଆଯାଇଥାଏ। ତ ସିମ୍ପଲି ଭାବରେ ମୁଁ ସେଇ ଜିନିଷଟା କହିବି ଯେ ଯେଉଁ ଜିନିଷଟା ପ୍ରକୃତରେ ହେଉଛି, ସେଇ ଜିନିଷଟା ଲୋକଙ୍କ ଲୋଚନକୁ ଆସିବା ଦରକାର। ଆଉ ଯେଉଁଥିପାଇଁ ଆପଣମାନେ ହିଁ ସବୁଠୁ ବଡ଼ ମାଧ୍ୟମ, ମିଡ଼ିଆ ହେଉଛି ପ୍ରଥମ ମାଧ୍ୟମ। ଯେଉଁ ଭଳି ଭାବରେ ଆପଣ ପରିବେଷଣ କରିବେ, ଲୋକମାନେ ସେଇ ଜିନିଷଟାକୁ ବୁଝିବେ। ଏବଂ ଆମ କାମ ରହିଲା କେବଳ ଲୋକମାନଙ୍କୁ ବାସ୍ ଜଣେଇବା, କିନ୍ତୁ ଆପଣମାନେ ହେଉଛନ୍ତି ସେଥିରେ ବହୁତ ବଡ଼ ମାଧ୍ୟମ। ତେଣୁ ଆପଣମାନେ ଠିକ୍ସେ ଯଦି ପରିବେଷଣ କରିବେ, ଠିକ୍ସେ ଯଦି ଚିହ୍ନେଇବେ ବା ଠିକ୍ସେ ଜଣେଇବେ, ତାହେଲେ ହୁଏତ ବି
ଆମ ରାଜନୀତି ଆସିଲେ ଆଉ ଗୋଟେ ବଡ଼ ପ୍ରଶ୍ନ, ଆମେ କିଛି ଦିନ ତଳେ ଡିବେଟ୍ ମଧ୍ୟ କରିଥିଲୁ, ଯେଉଁଭଳିଆ ବମ୍ବେ ହାଇକୋର୍ଟ ଅର୍ଡର ଦେଇଥିଲେ, 18 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ଯୁବତୀମାନେ ରହିଲେ, ସେମାନେ ଚାହିଁଲେ ଖୁଲମ ଖୁଲା ଦେହ ବେପାର କରିପାରିବେ। ଏଇ ଯେଉଁ ପନ୍ଥାଟାକୁ ବମ୍ବେ ହାଇକୋର୍ଟ ସିଙ୍ଗଲ ବେଞ୍ଚରେ ରାଇଟ୍ ଦେଲେ, ଏ ରାଇଟ୍ ଯଥାର୍ଥ କେତେ ଦୂର ଅଛି? ଆଉ ବିଶେଷ କରି ଆମ ରାଜ୍ୟ ବହୁତ ଗରିବ ରାଜ୍ୟ, ବହୁତ ଝିଅ ମଧ୍ୟ ଅଛନ୍ତି, ପାଖାପାଖି 60%, 62% ଝିଅ ଅଛନ୍ତି। ଏମାନେ ରାସ୍ତାକୁ ଆପଣେଇବେନି ତ?
Obviously not, because ମୋ ମତରେ we are girls and we are not for sale. ଆମେମାନେ ଝିଅ, ଆମେମାନେ କୌଣସି ପ୍ରକାର ଏଭଳି ଜିନିଷ କାମ କରିବା କୌଣସି ଆବଶ୍ୟକତା ବି ନାହିଁ ଆମର। ସିମ୍ପଲି ଭାବରେ ଯଦି ଗୋଟେ ପୁଅ ଗୋଟେ ରୋଜଗାର ପାଇଁ ବା ଯେକୌଣସି ଜିନିଷ ପଇସା ରୋଜଗାର କରିବା ପାଇଁ ଯଦି ତାଙ୍କମାନଙ୍କ ପାଖରେ ବିଭିନ୍ନ ପ୍ରକାର ପନ୍ଥା ରହିଛି, ତାହେଲେ ଝିଅମାନଙ୍କ ପାଖରେ ବିଭିନ୍ନ ପ୍ରକାର ପନ୍ଥା ଅଛି। କାହିଁକି ନା ଯଦି ଆମକୁ ସୋସାଇଟି ଚିହ୍ନେଇବା ବା ସୋସାଇଟି ଆମକୁ ଦେଖାଉଛି ଯେ ଗୋଟେ ପୁଅଟିଏ ସିମ୍ପଲି ଭାବରେ ବାହାରକୁ ଯାଇ ଗାଡ଼ି ଚଲେଇ ପାରିବ, ସିଏ ଚାହିଁଲେ ଆର୍ମି, ନେଭି ଏଇସବୁ ଜିନିଷ ଲାଇନରେ ଯାଇପାରିବ, ତାହେଲେ ଝିଅ ପାଇଁ କାହିଁକି ଏସବୁ ଜିନିଷ ବନ୍ଦ? ଝିଅମାନଙ୍କ ପାଇଁ ସେସବୁ ବି ବାଟ ଫିଟି ଯାଇଛି। ହୁଏତ ମେ ବି ଟିକେ କଷ୍ଟ ହେବ, କାହିଁକିନା ଆମେ ପ୍ରଥମ କରି ବାହାରୁଛେ। ତେଣୁ ସେଇ ପ୍ରଥମ କରି ଆରମ୍ଭ ଆପଣ ହିଁ ଆରମ୍ଭ କରନ୍ତୁ। ଆପଣ ହିଁ ଉଡ଼ାନ ଦେଲେ ଟୋଟାଲ ଓଡ଼ିଶା ଏବଂ ତାପରେ ଭାରତ, ହୁଏତ ପୃଥିବୀର ସମସ୍ତ ମହିଳା ଉଡ଼ାନ ଆରମ୍ଭ କରିବେ।
ମ୍ୟାଡ଼ାମ, ପରିବାର ଆଡ଼କୁ ଯିବା। ଘରେ ବାପା ମା କ'ଣ କରନ୍ତି?
ବାପା ମୋର ଅଛନ୍ତି, କ୍ୟାପିଟାଲ ଲ କଲେଜରେ ଅଛନ୍ତି, ଆଉ ମାମା ମୋର ହାଉସ୍ ୱାଇଫ୍। ମୋର ଆକ୍ଚୁଆଲି ସିମ୍ପଲି ଭାବରେ କହିବାକୁ ଗଲେ ମୋ ଯିଏ ଜେଜେବାପା ଥିଲେ, ସେ ଅଲରେଡ଼ି ଏବେ ଡେଥ୍ କରିସାରିଛନ୍ତି। ମୁଁ ତ କେବେ ତାଙ୍କୁ ଦେଖିନି ବି। ଆଉ ଜେଜେବାପା ଯିଏ ଥିଲେ ସରପଞ୍ଚ, ଆଉ ମୋ ଯିଏ ଅଜା ଯିଏ ତ୍ରିଲୋଚନ ବିଷୋୟୀ ନୟାଗଡ଼ର, ସିଏ ଥିଲେ ୱାର୍ଡ଼ ମେମ୍ବର। ଆଉ ସେତେବେଳେ ବି ଦଳ
ୱାର୍ଡ ମେମ୍ବର, ସରପଞ୍ଚ ପରେ ଆଶା କ'ଣ ରହିଛି ପରିବାରରୁ ଆଉ ଦାୟାଦ ହିସାବରେ ଆପଣଙ୍କ ଆଶା କ'ଣ ରହିଛି?
ଓବିୟସଲି ଘରେ ସମସ୍ତେ ମାନେ ସିମ୍ପଲି ଭାବରେ ଗୋଟେ ଝିଅ ପଲିଟିକ୍ସ କରିବା, ସେଇଟା ସିମ୍ପଲି ଭାବରେ ସମସ୍ତେ ମନା କରନ୍ତି। କିନ୍ତୁ ମାନେ ମୁଁ ଏତିକି ପ୍ରାଉଡ୍ ଫିଲ୍ କରୁଛି, ମୋ ବାପା ମା ସେଥିପାଇଁ କେବେ ବି ନେଇ ରୋକି ନାହାନ୍ତି ମୋତେ, ଆଉ କହିଛନ୍ତି ଯାହା ତୋର ଇଚ୍ଛା, ଯାହା ଯେମିତି ନଜିର ରହିଛି ତୁ କରିଚାଲ।
ଘର ସପୋର୍ଟିଂ ପୁରା ଅଛି?
ହଁ, ଓବିୟସଲି ଘର ସପୋର୍ଟ ରହିଛି। ଘରେ ତ ଆକ୍ଚୁଆଲି ଚାହୁଁଛନ୍ତି ଯେ ମୁଁ ଏମଏଲଏ କିମ୍ବା ଏମପି ପାଇଁ ଟ୍ରାଏ କରେ। ଦେଖାଯାଉ, ଦଳର ସୁପ୍ରିମୋ ଯାହା ବି ମୋତେ ଦାୟିତ୍ୱ ଦେବେ, ମୁଁ ସେୟା କରିବାକୁ ଚାହିଁବି।
ଦେଖନ୍ତୁ, ଏବେ ବହୁତ କମ୍ ବୟସ ଆପଣଙ୍କୁ, ରାଜନୀତିରେ ବହୁତ ପୋଖତ ଖେଳିବାର ଆବଶ୍ୟକ ଅଛି। ଆଉ ରାଜନୀତି ପଙ୍କ ଏତେ ଅଳିଆ ଯେ ସବୁ କିଛି ହେଇଥିବ, ଶେଷ ସମୟରେ ଆଉ ଜଣଙ୍କୁ ଟିକେଟ୍ ମିଳିଯାଏ। ଏହା ବହୁତ ବହୁତ ନଜିର ଅଛି। ଆଉ ଏମିତି ବି ହେଇଛି, ପ୍ରମିଳା ବିଷୋୟୀ ଭଳିଆ ଲୋକ ବି ଟିକେଟ୍ ପାଇଛନ୍ତି, ଚନ୍ଦ୍ରାଣୀ ମୁର୍ମୁ ଭଳିଆ କନିଷ୍ଠ ଏମପି ମଧ୍ୟ ପାର୍ଲାମେଣ୍ଟରେ ବିଜେଡି ପଠେଇ ପାରିଛି। ଆଉ ବର୍ତ୍ତମାନ ରାଜ୍ୟସଭା ବି ଯାଇ ସସ୍ମିତ ପାତ୍ର, ସିଏ ବି ଅଧ୍ୟକ୍ଷ ବୋଲି କେହି ଜାଣିନଥିଲେ। ବିଜେଡ଼ିରେ କିଛି ନୂଆ ନୂଆ କରିସ୍ମା ଦେଖିବାକୁ ମିଳେ। ଯଦି ବିଜେଡି ଅଣଦେଖା ଭବିଷ୍ୟତରେ କଲା, ଆଉ କୋଉ ପାର୍ଟିକି ଯିବେ?
ନା, ମୁଁ ସେମିତି ନୁହଁ। ମୁଁ ସବୁବେଳେ ଦଳ ପାଇଁ କାମ କରିବା ପାଇଁ ସବୁବେଳେ ଚାହିଁଛି। 2010 ମସିହା ମୁଁ ଯେତେବେଳେ 10th class ପଢ଼ୁଥିଲି, ସେଇ ମୋମେଣ୍ଟରୁ ହିଁ ମୁଁ ଭାବି ଦେଇଛି ଯେ ମୋର ସମସ୍ତ କାର୍ଯ୍ୟ ଦଳ ପାଇଁ ସବୁବେଳେ ସମର୍ପିତ ରହିବ ଏବଂ ମୁଁ ସବୁବେଳେ ସେଇଭଳି ଭାବରେ ସମର୍ପଣ ରୂପରେ ମୁଁ ମୋ କାର୍ଯ୍ୟକୁ ଦେଇ ଚାଲିବି।
ଓକେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ରାଜନୀତିର ଏ ଯେଉଁ କଲେଜ ରାଜନୀତିରୁ ଦୌଡ଼ ଆରମ୍ଭ କରିଥିବା ମଧୁସ୍ମିତା ଆଜି ବର୍ତ୍ତମାନ ରାଜ୍ୟ ଯୁବ ଜନତା ଦଳର ସମ୍ପାଦିକା। ତାଙ୍କୁ ବହୁତ ବହୁତ କାମନା କରୁଛୁ ଆଗକୁ ମଧ୍ୟ ତାଙ୍କ ଲକ୍ଷ୍ୟ ସଫଳ ହେଉ। କିନ୍ତୁ ଦର୍ଶକ ବନ୍ଧୁ, ଦେଖିବା ପାଇଁ ଗଲେ ଓଡ଼ିଶାରେ ବିଜେଡ଼ି ମଧ୍ୟ ଏମିତି ଏକ ପାର୍ଟି ଯିଏକି ଯୁବକମାନଙ୍କୁ ବେଶୀ ଗୁରୁତ୍ୱ ଆଜିର ଦିନ ଦେଉଛି। ଏଥିରେ ଆମେ ମାନିବା ପାଇଁ ପ୍ରସ୍ତୁତ ରହିବୁ।
ଏହା ସହ ମହିଳାମାନଙ୍କୁ।
ବିଶେଷ କରି ମହିଳାମାନଙ୍କୁ ମଧ୍ୟ ଆମେ ମଧ୍ୟ ଦେଖୁଛୁ ମଧ୍ୟ, ପାଖାପାଖି ଏଥର ଯେଉଁ ପାର୍ଲାମେଣ୍ଟକୁ ଯାଇଛନ୍ତି, ପାଖାପାଖି 5ରୁ 6ଟି ମହିଳା ମଧ୍ୟ ଯାଇଛନ୍ତି, ବିଜେଡ଼ି ପଠେଇଛି। ସେଥିପାଇଁ ମହିଳାଙ୍କ ଆଶା ରହିବା ସ୍ୱାଭାବିକ। ପରିବର୍ତ୍ତନ ମଧ୍ୟ ହେଉଛି। ଆଜି ପର୍ଯ୍ୟନ୍ତ ମଧ୍ୟ ନବୀନ ପଟ୍ଟନାୟକ କ୍ରେଜ୍ ଓଡ଼ିଶାରେ ଲାଗି ରହିଛି। ବିଜୁ ଜନତା ଦଳ ଯେଉଁ ଯୁବ ଜନତା ଦଳ ରହିଛି, ତା ତୁଳନାରେ ବିଜେପି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଏହାର ଫାଇଦା ମଧ୍ୟ ବିଜେଡ଼ି ନେଇପାରେ। ଧନ୍ୟବାଦ ମଧୁସ୍ମିତା ମ୍ୟାଡ଼ାମ୍, ନମସ୍କାର।